ଆଜି ପୂର୍ବାହ୍ନରେ ବାଲେଶ୍ୱର ପୌରପାଳିକାର 26 ନମ୍ବର ୱାର୍ଡ଼ କାଉନସିଲର୍ ଶେଖ୍ ଆୟୁବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଟାଉନ ହଲ୍ ନିକଟରେ ଥିବା ସୋଏଲପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ 9 ଲକ୍ଷ ଟଙ୍କା ବ୍ୟୟରେ ଏକ ଅତ୍ୟାଧୁନିକ ଅଙ୍ଗନୱାଡ଼ି କେନ୍ଦ୍ର ସଦର ବିଧାୟକ ସ୍ୱରୂପ କୁମାର ଦାସଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ଭାଇବ୍ରାଣ୍ଟ ଅଙ୍ଗନୱାଡ଼ି କେନ୍ଦ୍ରରେ କୁନି କୁନି ପିଲାଙ୍କ ପାଇଁ ଶିକ୍ଷାଦାନଠାରୁ ବିଭିନ୍ନ ପ୍ରକାର ଖେଳ ସାମଗ୍ରୀ ବ୍ୟବସ୍ଥା କରାଯାଇଛି। ଏହି ଅବସରରେ ବିଧାୟକ ଶ୍ରୀ ଦାସ କହିଥିଲେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଙ୍ଗନୱାଡ଼ିଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଶିକ୍ଷା କ୍ଷେତ୍ରରେ ବିକାଶ ପାଇଁ ବଦ୍ଧପରିକର ଅଟନ୍ତି। କାର୍ଯ୍ୟକ୍ରମରେ ପୌରପାଳିକାର ଭାଇସ୍ ଚେୟାରମ୍ୟାନ୍ କୈଳାସ ଚନ୍ଦ୍ର ସେଠୀ, ବିଧାୟକଙ୍କ ପୌରପାଳିକା ପ୍ରତିନିଧି ତଥା ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ମନୋଜ କୁମାର ରାଉତ, କାଉନସିଲର୍ ମୀନା ମହାନ୍ତି, କବିତା ମୁର୍ମୁ, ମୀତା ପଟ୍ଟନାୟକ, ବିଜେଡ଼ି ନେତା ଜଗନ୍ନାଥ ମହାରଣା, ପୂର୍ବତନ କାଉନସିଲର୍ କୈଳାସ ବିହାରୀ ଦାସ, ଅଶୋକ ଆଢ଼୍ୟ, କାଉନସିଲର୍ କାର୍ତିକ ଚନ୍ଦ୍ର ସାହୁ, ୱାର୍ଡ଼ ସୁପରଭାଇଜର ବିଷ୍ଣୁପ୍ରିୟା ରଣା, ମିଶନ ଶକ୍ତି BPC Shaktipriya Biswal, BPFCA Jasmine Das, Pradeep Chandra Das, Manashree Das, Kanan Das, Diptirekha Jena ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ପବିତ୍ର ଶିଶୁ ଦିବସରେ ଆମେ ବାଲେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ 26 ନମ୍ବର ୱାର୍ଡ଼ରେ ଆମେ ଗୋଟେ ଅଙ୍ଗନୱାଡ଼ି କେନ୍ଦ୍ର ଆଜି ଉଦ୍ଘାଟନ କରାଗଲା। ଏ ଅଙ୍ଗନୱାଡ଼ି କେନ୍ଦ୍ର ପାଖାପାଖି 9 ଲକ୍ଷ ଟଙ୍କା ବଜେଟ୍ରେ କରାଯାଇଛି ଏବଂ ୟାକୁ ଆମେ ଭାଇବ୍ରାଣ୍ଟ ଅଙ୍ଗନୱାଡ଼ି କୁହାହେଉଛୁ। ସମସ୍ତ ପ୍ରକାର ନୂଆ ଫ୍ୟାସିଲିଟି ପିଲାଙ୍କ ପାଖରେ ରହିବ, ଯାହାଦ୍ୱାରା କି ପିଲାଙ୍କର ମାନସିକ ବିକାଶ ସହିତ ତାଙ୍କର ସବୁ ପ୍ରକାର ବିକାଶ ସେଠି ଘଟିପାରିବ। ତ ପ୍ରିୟ ମୁଖ୍ୟ ନବୀନ ପଟ୍ଟନାୟକ ସବୁବେଳେ ଚାହୁଁଛନ୍ତି ଯେ ଅଙ୍ଗନୱାଡ଼ି ସ୍ତରରୁ ନେଇ ୟୁନିଭର୍ସିଟି ପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥା ଏବଂ ପିଲାଙ୍କର ଭବିଷ୍ୟତ ପାଇଁ ସବୁବେଳେ କାମ କରୁଛନ୍ତି। ଆଜି ବାଲେଶ୍ୱର ମ୍ୟୁନିସିପାଲିଟି କାର୍ଯ୍ୟକ୍ରମ ଆମର ବର୍ତ୍ତମାନ ଭାଇସ୍ ଚେୟାରମ୍ୟାନ୍, ପୂର୍ବତନ ଭାଇସ୍ ଚେୟାରମ୍ୟାନ୍, ସମସ୍ତ ୱାର୍ଡ଼ କାଉନସିଲର ମାନେ ଉପସ୍ଥିତ ଥିଲେ। ଆଉ ସମସ୍ତଙ୍କ ସହଯୋଗରେ ବାଲେଶ୍ୱର ମ୍ୟୁନିସିପାଲିଟି ବିଭିନ୍ନ ଡେଭଲପମେଣ୍ଟ କାମ ଚାଲିଛି ଏବଂ ଆମେ ଚାହୁଁଛୁ ଅଧିକରୁ ଅଧିକ ଅଙ୍ଗନୱାଡ଼ି କେନ୍ଦ୍ର ମ୍ୟୁନିସିପାଲିଟି ଅଞ୍ଚଳ ହେବା ପାଇଁ। ଯେଉଁ ଯେଉଁ ଜାଗାରେ ଜାଗା ନାହିଁ, ଆମେ ଜାଗା ଚିହ୍ନଟ କରୁଛୁ ଏବଂ ଖୁବ୍ ଶୀଘ୍ର ସେ ଜାଗାରେ ମଧ୍ୟ ଅଙ୍ଗନୱାଡ଼ି କେନ୍ଦ୍ର ତିଆରି ହେବ।
ବାଲେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ ଆମର 29 ନମ୍ବର ୱାର୍ଡ଼ରେ ଆମର ଟାଉନ ହଲ୍ ପ୍ରାଙ୍ଗଣ ମଧ୍ୟରେ ଏକ ଅଙ୍ଗନୱାଡ଼ି କେନ୍ଦ୍ର ଉଦ୍ଘାଟନ ହେଲା। ଏହି ଅଙ୍ଗନୱାଡ଼ି କେନ୍ଦ୍ରକୁ ଆମର ବାଲେଶ୍ୱର ଲୋକପ୍ରିୟ ସଦର ବିଧାୟକ ସ୍ୱରୂପ କୁମାର ଦାସ ଏବଂ ସମସ୍ତଙ୍କ କାଉନସିଲରଙ୍କ ଉପସ୍ଥିତିରେ ଆଜି ଏକ ଅଙ୍ଗନୱାଡ଼ିକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଗଲା। ଏ ଅଙ୍ଗନୱାଡ଼ି ପାଇଁ ଆମ ସ୍ଥାନୀୟ ବାସିନ୍ଦା ବହୁତ ଦାବି ଥିଲା। ଏ ଦାବିକୁ ଆଜି ଆମର ଯାହାକି ତାଙ୍କର ଆଜି ପୂରଣ ହେଇଛି। ଏ ଅଙ୍ଗନୱାଡ଼ି କେନ୍ଦ୍ର ଯାହାକି ମଡ଼େଲ ଅଙ୍ଗନୱାଡ଼ି କେନ୍ଦ୍ର, ଯେଉଁମାନେ ପିଲାମାନେ କି ଅଙ୍ଗନୱାଡ଼ିକୁ ଆସିବା ପାଇଁ ନାରାଜ ହେଉଥିଲେ ପାଠ ପଢ଼ିବା ପାଇଁ, ଏଠି ଆସିଲା ପରେ ତାକୁ ଗୃହକୁ ଦେଖିଲା ପରେ ପିଲାମାନଙ୍କର ଆସିବାର ଇଣ୍ଟରେଷ୍ଟ ହେବ। ଏଥିପାଇଁ ମୁଁ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିବି, ଯେଉଁଥିପାଇଁ କି ସେମାନେ ଚାରିଆଡ଼େ ଏ ଅଙ୍ଗନୱାଡ଼ି ମଡ଼େଲ ଅଙ୍ଗନୱାଡ଼ି ତିଆରି କରି ପିଲାମାନଙ୍କର ଆଗ୍ରହ ଉଦ୍ଦୀପନା ସୃଷ୍ଟି କରୁଛନ୍ତି। ସେମାନେ ବାରମ୍ବାର ସ୍କୁଲକୁ ଆସିବେ।
ଏଥିରେ ମୁଁ ଆଗେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି କି ତାଙ୍କ ଯେଉଁ ଚିନ୍ତାଧାରା ଯେଉଁ ଅଛି, ଛୁଆ ଜନ୍ମ ହେଲା ପରେ କିଛି ବର୍ଷ ପରେ ସେ କେମିତି ଶିକ୍ଷିତ ହେବ, କେମିତି ସେ ରାଜ୍ୟକୁ ସେ ଶିଖିକି ସେ ପାଠ ପଢ଼ିକି କେମିତି ସେ ଡେଭଲପ୍ କରିବ, ତା ଚିନ୍ତାଧାରାକୁ ମୁଁ ସଲାମ କରୁଛି। ଆଉ ମୁଁ ଧନ୍ୟବାଦ ଦେଉଛି ଆମର ସଦର ବିଧାୟକକୁ କି ସର୍ବପ୍ରଥମ ଧନ୍ୟବାଦ ଦେଉଛି ଆମର ସେ ଯେ ମୋର ସାଙ୍ଗ କାଉନସିଲର କାର୍ତ୍ତିକ ଚନ୍ଦ୍ର ସାହୁକୁ କି ସିଏ ଏ ଏରିଆଟା ତାର ପଡ଼ୁଛି, ସେ ମୋତେ ସେ ଜାଗାରେ ଗୋଟେ ଖଣ୍ଡ ଦେଇଛି କି ମୁଁ ଏଠି ଗୋଟେ ଅଙ୍ଗନବାଡ଼ି କରିସାରିଛି। ମୁଁ ଆମର କାର୍ତ୍ତିକ ସାହୁକୁ ଧନ୍ୟବାଦ ଦେଉଛି। ସେଥିରେ ଆମର ଧନ୍ୟବାଦ ଦେଉଛି ଆମର ସଦର ବିଧାୟକ ସ୍ୱରୂପ କୁମାର ଦାସକୁ, ଆମର ଫକଲି ଭାଇକୁ, ଆମର ଭାଇସ୍ ଚେୟାରମ୍ୟାନ୍ କୈଳାସ ଭାଇକୁ କି ସେମାନେ ବସିକି ଏଇଟା ସମାଧାନ କରି ମୋର ଆକ୍ଚୁଆଲି ମୋ ଏରିଆରେ ଜାଗା କିଛି ନାହିଁ, ତ 29 ନମ୍ବର ୱାର୍ଡ଼ରେ ମୋତେ ଗୋଟେ ଜାଗା କରିକି ଦେଇଛନ୍ତି ଗୋଟେ ଅଙ୍ଗନବାଡ଼ି ପାଇଁ। ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଏ ଅଙ୍ଗନବାଡ଼ି କେନ୍ଦ୍ରରେ 20-25 ଜଣ ପିଲାଙ୍କ ବସିବାର ବ୍ୟବସ୍ଥା କରାହେଇଛି। ଆଉ ଆଗରୁ ଏଠି 12 ଜଣରୁ 15 ଜଣ ପିଲା ମୁଁ ଦେଖିଛି। ବର୍ତ୍ତମାନ ଯେହେତୁ ଭାଇବ୍ରାଣ୍ଟ ଅଙ୍ଗନବାଡ଼ି ସେଣ୍ଟର ହେଇଛି, ଆଶା କରୁଛୁ ପିଲାମାନେ ନର୍ସରୀ ନ ଯାଇ ଆମ ଏଇ ସରକାର ପ୍ରଦତ୍ତ ଯେଉଁ ଅଙ୍ଗନବାଡ଼ି, ଭାଇବ୍ରାଣ୍ଟ ଅଙ୍ଗନବାଡ଼ି ତିଆରି ହେଇଛି, ସେଠି ଉପସ୍ଥିତ ବୃଦ୍ଧି ହେବ। ପିତାମାତାଙ୍କ ଅବସରରେ ଆଜି ଯେହେତୁ ଶିଶୁ ଦିବସ ଥିଲା, ସେଥିରେ ଆମର ସ୍ପେଶାଲ ଥିମ୍ ଥିଲା କୋଟିଏ ହସ। ସେଇ କୋଟିଏ ହସ ମାଧ୍ୟମରେ ଆମେ ଅଭିଭାବକ, ଭାଇ ଭଉଣୀ, କିଶୋରୀ ବାଳିକା ସମସ୍ତଙ୍କୁ ନେଇ ସବୁ ଅଙ୍ଗନବାଡ଼ି ସେଣ୍ଟରରେ ଆଜି ଦୌଡ଼ ପ୍ରତିଯୋଗିତା, ଝୋଟି ଆଉ ଆମର ଯେତିକି ଅନାବଶ୍ୟକ ଆବର୍ଜନାକୁ ନେଇ କେମିତି ନୂଆ ନୂଆ ଜିନିଷ ତିଆରି କରିହେବ, TLM ଯେଉଁ ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସ କରିହେବ, ସେଗୁଡ଼ା ସବୁ ଆମେ ବନେଇଛୁ, ଯାହାଦ୍ୱାରା କି ପିଲାମାନଙ୍କ ସହିତ ଅଭିଭାବକମାନେ ବି ଜାଣିବେ ଯେ ଅଙ୍ଗନବାଡ଼ିରେ କ'ଣ କ'ଣ ସବୁ ପ୍ରୋଗ୍ରାମ କରାଯାଉଛି, ଯାହାଦ୍ୱାରା ପିଲାର ବି ସ୍ଥୂଳ ସୂକ୍ଷ୍ମ ବିକାଶ ସହିତ ଶାରୀରିକ ମାନସିକର ବିକାଶ ମଧ୍ୟ ହେବ।